Everyone, welcome or welcome back to my YouTube channel Puja Lifestyle. ତ ଆଜି ମୁଁ ଆକ୍ଚୁଆଲି କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ତାକି ମୁଁ ଯଦି ନୂଆ ନୂଆ ଭିଡ଼ିଓ ଆହୁରି ଆଣିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ତ ସୋ let's go. ଜଲ୍ଦି ମାନେ ଆଉ ଡେରି ନ କରିକିନା ମୁଁ ଗୋଟେ ନ୍ୟୁ କଲେକ୍ସନ୍ ଆଣିଛି ଆକ୍ଚୁଆଲି ଆପଣମାନଙ୍କ ପାଇଁ। ମୁଁ ପଛ ଭିଡ଼ିଓରେ ପୋଷ୍ଟ କରିଥିଲି, ଆପଣମାନେ ତ ଦେଖିଥିବେ, ସର୍ଟସରେ ପୋଷ୍ଟ କରିଥିଲି ମୋ ଇୟରିଙ୍ଗସର ଯେଉଁ ଷ୍ଟୋରେଜ୍ ବକ୍ସ ଆସିଥିଲା। ତ ଏବେ ନେଇଛି ଇୟରିଙ୍ଗସର କଲେକ୍ସନ୍। କ'ଣ କ'ଣ କଲେକ୍ସନ୍ ମୋ ପାଖରେ ଅଛି? ଆକ୍ଚୁଆଲି ମୋ ପାଖରେ ଦୁଇଟା ବକ୍ସ ଅଛି, ଦୁଇଟା ବକ୍ସ ଅଛି। ମୁଁ ଆପଣମାନଙ୍କ ପାଖକୁ ସେୟାର କରିବାକୁ ଚାହୁଁଛି କି କେମିତି କ'ଣ ସବୁ ଅଛି ମୋ ପାଖରେ। ଆଉ ସରି, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖୁଛି ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି। ତ let's go. A box ତ ଆପଣମାନେ ଦେଖିଥିବେ, ମୁଁ ଅନଲାଇନ୍ ମଗେଇଥିଲି। ଆର ରିଭ୍ୟୁ ବି ଆପଣମାନଙ୍କୁ ମାନେ ମୁଁ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ କେମିତି ଲାଗିଲା ଏ ବକ୍ସ? ଯଦି ଆପଣମାନଙ୍କୁ ପରଚେସ୍ କରିବାର ଅଛି, ଜଲ୍ଦି ଜଲ୍ଦି ମୋତେ DM କରନ୍ତୁ ୟା ଲିଙ୍କରେ ଲିଙ୍କ୍ ପଠାନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ଆଉ ଆର ନା ଅଲଗା ଭେରାଇଟି ବି ବହୁତ ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଯେମିତିକି ଏଇଟା ଏମିତି ଟାଇପ୍ର ବି ଆସିବ, ନହେଲେ ତ ଫୁଲ ଟାଇପ୍ର ଏମିତି ଗୋଟେ ରାଉଣ୍ଡ ରାଉଣ୍ଡ ସେପ୍ର ତ ଆସିଛି। ବହୁତ ସାରା ମାନେ ଟାଇପ୍ର ଅଛି। ଆପଣମାନେ ବି ନହେଲେ ଯଦି ମାନେ ସେଠି ସର୍ଚ୍ଚ ମାରିଦେବେ storage box, earring storage box, ତ ପଳେଇ ଆସିବ ସେଇଟା। ତ ଚାଲନ୍ତୁ, କ'ଣ କ'ଣ ମୋ ପାଖରେ ଇୟରିଙ୍ଗସ୍ ଅଛି। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ଏତେ ସାରା ଅଛି, ବାକି ମୁଁ ପିନ୍ଧେନି କେବେ। ତ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା କ'ଣ କ'ଣ। ଆରେ ତ ଓପେନିଂ କରିଦେଇଥିଲି ମୁଁ, ଆପଣମାନେ ତ ଦେଖିଛନ୍ତି ସେ ଭିଡ଼ିଓ। ତ ମୁଁ ଏବେ ଷ୍ଟାର୍ଟ କରିଦେଉଛି, କାଟିଦେଲି ଫାଷ୍ଟ। ତ ଫାଷ୍ଟ ବକ୍ସରେ ମୋ ପାଖରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ମୋ ପାଖରେ ଅଛି ଫାଷ୍ଟ ବକ୍ସ, ଏଇଟାରେ ଅଛି ଇୟରିଙ୍ଗସ୍ ଏମିତିଟା, ଯେଉଁଟାରେ କି ଆପଣମାନେ କେଉଁ ଶାଢ଼ୀରେ ବି ୱେର୍ କରିପାରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ମୋତେ ମାନେ ବି ଆକ୍ଚୁଆଲି ମୋତେ ବଡ଼ ଇୟରିଙ୍ଗସ୍ ଯାକ ମାନେ। ତ ଏଇଟା ଅଛି ଫାର୍ଷ୍ଟ। ତାପରେ ଆକ୍ଚୁଆଲି ଏଇଟା ସେଇଟା ମୋତେ ନା ଗିଫ୍ଟ ମିଳିଥିଲା। ତ ଏଇଟା ମୋତେ ମୁଁ ନା ବାହାରୁ ହିଁ କିଣିଥିଲି, ଅନଲାଇନ୍ରୁ ଏଇଟା ନେଇନି, ଏଇଟା ମୁଁ ବାହାରୁ ହିଁ କିଣିଥିଲି, ଅଫଲାଇନ୍ ଷ୍ଟୋରରୁ। ତ ଏଇଟା ବି କେମିତି ଅଛି ଦେଖନ୍ତୁ। କୁହନ୍ତି ନା ପାଉଡ଼ର ପକେଇକି ରଖିଲେ ମାନେ ଯେଉଁ ମାନେ କ'ଣ କହନ୍ତି ଏଇଟା, ସେ ଯେଉଁ ଟିକେ କଳା କଳା ହେଇଯାଏ ନା, ସେମିତି ହୁଏନି ବୋଲି। ତ ମୁଁ ତ ସେମିତି ପକେଇକି ରଖିଦେଇଥିଲି, ତ କିଛି ହେଇନି, ଭଲ ଅଛି ଏବେ ଯାଏଁ। ସେକେଣ୍ଡ, ଏଇଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ମୋ ଶାଢ଼ୀର ମ୍ୟାଚ୍ ବି ହେଇଯିବ। ଆଉ ମୋତେ କେମିତି ଦେଖାଯାଉଛି। ତ ଏଇଟା ନା ମୋତେ ଏଇଟା ମୋ ଫ୍ରେଣ୍ଡ ଗୋଟେ ଗିଫ୍ଟ କରିଥିଲା ବୋଧେ। ହଁ, ମୋ ଫ୍ରେଣ୍ଡ ଗିଫ୍ଟ କରିଥିଲା, ବହୁତ ହି ବଢ଼ିଆ ଲାଗୁଛି। ତାପରେ ମୋର ଏଇଟା ଅଛି, ଏଇଟା ମୁଁ ଅଫଲାଇନ୍ ଷ୍ଟୋରରୁ ନେଇଥିଲି। ଦେନ୍ ଏଇଟା ବି, ଏଇଟା ମୋତେ ମୋ ଭଉଣୀ ଗୋଟେ ଦେଇଥିଲା। ତାପରେ ଏଇଟା ଗୋଟେ ନେଇଥିଲି ମୁଁ ଅଫଲାଇନ୍ ଷ୍ଟୋରରୁ, ଏଇଟା ମୋତେ ଗିଫ୍ଟ ମିଳିଥିଲା। ଓ ସରି, ଏଇଟା ମୋତେ ଗିଫ୍ଟ ମିଳିଥିଲା। ଦେଖନ୍ତୁ, ବହୁତ ଗୁଡ଼ାଏ ଅଛି କଲେକ୍ସନ୍ ଯେଉଁଟାକି ମୁଁ ଆଉ ଏଇଟା ଯେଉଁଟାକି ଟପ୍ସଟା ଖାଲି, ଏଇଟାରେ ବି ମ୍ୟାଚ୍ ହେଉଛି, ଏଇଟା ବି ପିନ୍ଧି ଦେଇଥିଲେ ହେଇଥାନ୍ତା। ତାପରେ ଆର ତ ଆପଣମାନେ ଅଲଗାଟା ଗୋଟେ ଦେଖିଥିବେ, ରେଡ଼୍ କଲର୍ଟା ଆପଣମାନଙ୍କୁ ମୁଁ ଦେଖିଲି, ତାର ଏଇଟା ଗ୍ରୀନ୍ କଲର୍ଟା ସେମ୍। ତାପରେ ଏଇଟା ବି ମୋତେ ଗିଫ୍ଟରେ ମିଳିଥିଲା। ଆଉ ଏଇଟା ମୋତେ ଦେନ୍ ମୁଁ ମାନେ ଦେଖନ୍ତୁ, ଏଇଟା ବି ମୁଁ ଅଫଲାଇନ୍ କିଣିଥିଲି। ମୁଁ ନା ଆକ୍ଚୁଆଲି ମାନେ କିଛି ଡେରି କରିବାକୁ ଚାହୁଁନି, ଜଲ୍ଦି ଜଲ୍ଦି। ଯଦି ମୁଁ ଘଣ୍ଟାଟେ ଗପିବି ନା, ମୋର ମାନେ ଭିଡ଼ିଓ ରହିଯିବ, ଆପଣମାନେ ବୋରିଂ ବି ହେଇଯିବେ। ମୋ ପାଖରେ କଲେକ୍ସନ୍ ଯାହା ଯାହା ଅଛି ସେଇଟା ମୁଁ ଦେଖେଇ ଦେଉଛି। ତ ଫାର୍ଷ୍ଟ ବକ୍ସରେ ସରିଲା, ଦେନ୍ ସେକେଣ୍ଡରେ ଆସିଲି। ସେକେଣ୍ଡ ବକ୍ସରେ ଦେଖେଇ ଦେଉଛି। ଏଇଟା ବି ଗୋଟେ ଦିଦି ଦେଇଥିଲେ ମୋତେ, ଆର ଆଉ ଗୋଟେ ବି ପେୟାର ଅଛି। ତାପରେ ନେକ୍ସଟ ଅଛି ଏଇଟା ମୋ ପାଖରେ, ଯେଉଁଟାକି ଏଇଟା ମୁଁ ଅଫଲାଇନ୍ ଷ୍ଟୋରରୁ ନେଇଥିଲି। ଦେନ୍ ଏଇଟା ତ ବହୁତ ପୁରୁଣା ହେଇଗଲାଣି, ମୁଁ ଯେତେବେଳେ 4-5 ବର୍ଷ ଆଗରୁ ପିନ୍ଧୁଥିଲି, ଏବେ ବି ଅଛି ମୋ ପାଖରେ। ଦେନ୍ ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ଦେଖନ୍ତୁ। ଏକ ସେକେଣ୍ଡ, ଓଲଟି ଯାଇଛି ବୋଧେ। ଦେନ୍ ଆସିଲା ମୋ ପାଖରେ ଏଇଟା ଯେଉଁଟାକି ଆପଣମାନେ ବହୁତ ଫଟୋ, ଭିଡ଼ିଓ, ରିଲ୍ସ ବଗେରାରେ ଦେଖିଥିବେ, ମୁଁ ବହୁତ ହି ୱେର୍ କରିଛି ଏଇଟା, ବହୁତ ହି ମାନେ ବହୁତ ଆଗର ଏଇଟା। ଆଉ ଏବେ ଯାଏଁ କିଛି ବି ହେଇନି। ଏଇଟା ମୁଁ ଅନଲାଇନ୍ ହିଁ ମଗେଇଥିଲି। ଯଦି ଆପଣମାନେ କହିବେ, ଆର ଲିଙ୍କ୍ ଦେଇଦେବି ମୁଁ ଆପଣମାନଙ୍କୁ। ତାପରେ ଏଇଟା ଗୋଟେ ହାର୍ଟ ସେପ୍ର ଛୋଟଟା ଗୋଟେ ମାନେ ଟପ୍ସଟା କହିବେ ୟାକୁ ଟପ୍ସ, ଯେଉଁଟାକି ଡେଲିଭରି ଆପଣମାନେ କରିପାରିବେ। ତାପରେ ଏଇଟା ଅଛି ମୋ ପାଖରେ। ଦେନ୍ ଏଇଟା ନା ମୋତେ କାହିଁକି ଗୋଟେ ସେଟ୍ରେ ମିଳିଥିଲା ବୋଧେ ଏଇଟା। ଏଇଟା କେବେଠୁ ଅଛି, ମୁଁ ଯେତେବେଳେ +2 ପଢ଼ୁଥିଲି, ମାନେ ହେବ 5-6 ବର୍ଷ ଆଗର ଏଇଟା। ତାପରେ ଏଇଟା ଅଛି ମୋ ପାଖରେ, ଯେଉଁଟାକି ମୁଁ ଆର ଏଇଟା ଅଫଲାଇନ୍ ହିଁ କିଣିଥିଲି, ଅନଲାଇନ୍ କିଣିନି ଏଇଟା। ଆଉ ଏମିତି ଏ ସେଟ୍ ଅଛି ମୋ ପାଖରେ, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଆର ତିନିଟା କଲର୍ ମୁଁ ତ ନେଇ ଆସିଛି। ଏଇଟା ହେଉଛି ପିଙ୍କ କଲର୍ର। ଆ ପାଖରେ ଆର ଅଛି ମୋ ପାଖରେ ବ୍ଲାକ୍ କଲର୍ ଗୋଟେ ଅଛି, ରେଡ଼୍ କଲର୍ ଗୋଟେ ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ବ୍ଲାକ୍ କଲର୍ର। କେମିତି ଲାଗୁଛି ଆପଣମାନେ ଭଲ ଭାବରେ ଦେଖିକିନା ନିହାତି ଭାବରେ କମେଣ୍ଟ କରିକି କହିବେ। ଏଇଟା ଗୁନ୍ଥି ହେଇଯାଇଛି, ଯେଉଁଟାକି ରେଡ଼୍ କଲର୍ର ଅଛି ଏଇଠି, ଯେଉଁଟାକି ଏଇଟା ରେଡ଼୍ କଲର୍ର ଅଛି। ମୁଁ ଏମିତି ସବୁ ଆଗରେ ବହୁତ ପିନ୍ଧିବାର, ଏବେ ତ ପିନ୍ଧି ହେଉନି। ତ ନେକ୍ସଟ ଆସିଲା, ନେକ୍ସଟ ବକ୍ସରେ ମୋ ପାଖରେ କ'ଣ କ'ଣ ଅଛି। ନେକ୍ସଟ ବକ୍ସରେ ଏଇଟା ମୁଁ ସେଟ୍ ମଗେଇଥିଲି। ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ ଆପଣମାନେ ମୋତେ ମାନେ ଲିଙ୍କ୍ ପଠାନ୍ତୁ, ମୁଁ କମେଣ୍ଟରେ ମୁଁ ପଠାଇଦେବି। ଏଇଟା ମୋତେ ସେଟ୍ରେ ମିଳିଥିଲା, 100 ଭିତରେ ହିଁ କେତେ ମିଳିଥିଲା। ତ ଚାରିଟା ସେଟ୍ ଆସିଥିଲା ସାୟଦ, ହଁ, ଚାରିଟା ସେଟ୍ ଆସିଥିଲା ଆଉ ବହୁତ ହି ବଢ଼ିଆ ଅଛି। ମାନେ ଆର ଅନବକ୍ସିଂ ଭିଡ଼ିଓ ବି ମୁଁ ଫାଷ୍ଟ ପକେଇଛି, ଆପଣମାନେ ଯାଇକି ଫାଷ୍ଟ ଆଡ଼େ ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି, ତ ଆର ଭିଡ଼ିଓ ବି ମୁଁ ପକେଇଛି, ଆପଣମାନେ ସେଇଠି ଯାଇକି ଦେଖିଦେବେ। ତାପରେ ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ରିଲ୍ସ ବଗେରା ପୋଷ୍ଟ କରିଛି ଆହିରେ। ତାର ନେକ୍ସଟ କଲର୍ ଏଇଟା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି ଦୁଇଟା। ଆଉ ଏଇଟା ଆକ୍ଚୁଆଲି ନା ମମି ମଗେଇଥିଲେ ତାଙ୍କ ପାଇଁ, ତ ମୋତେ ଭଲ ଲାଗିଲା, ତ କହିଲେ ତୁ ନେଇଯା। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତାର ଦୁଇଟା କଲର୍ ଥିଲା ମୋ ପାଖରେ। ତାପରେ ଏଇଟା ଆକ୍ଚୁଆଲି ଇୟରିଙ୍ଗସ୍ ମୋତେ ନା ଏଇଟା ମୋ ଫ୍ରେଣ୍ଡ ଦେଇଥିଲା, ଯେଉଁଟାକି ରିଙ୍ଗସଟା ସେ ସିଆଡ଼ୁ ନେଇକି ଆସିଥିଲା, ତ ମୋତେ ବି ଦେଇଥିଲା। ତ ତାପରେ ଏଇଟା ବି ଦେଇଥିଲା ମୋତେ ସେ। ମୁଁ ସବୁ ପିନ୍ଧେନି, ରଖିଦେଇଛି, କେତେବେଳେ କୁଆଡ଼େ ଗଲେ ଆସିଲେ ପିନ୍ଧି ହେବ। ତ ଫାର୍ଷ୍ଟ ବକ୍ସ ତ ମୋର ସରିଗଲା। ଦେନ୍ ଆସିବ ମୁଁ ମାନେ ମୁଁ ଏତେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ନା, ମୋତେ ବାହାରକୁ ବି ଟିକେ ଯିବାର ଅଛି। ତ ନେକ୍ସଟ ଆସିଲା ମୋର ସେକେଣ୍ଡ ବକ୍ସ, ଯେଉଁଟାକି ମୁଁ ଓପେନ୍ କରିକି ଦେଖାଉଛି। ଏ ବକ୍ସଟା ଆପଣଙ୍କୁ ଅନଲାଇନ୍ ବି ମିଳିଯିବ। ଆପଣମାନେ ଯଦି ମୋତେ କହିବେ, ତାହେଲେ ମୁଁ ଲିଙ୍କ୍ ବି ପଠାଇଦେବି। ତ ଏଇଠି ତ ଏତେ ସାରା ଅଛି, କେମିତି ଦେଖିବି ମୁଁ ଜାଣିପାରୁନି ବିଲକୁଲ। ୱାନ୍ ବାଇ ୱାନ୍ ମୁଁ ଦେଖେଇ ଦେଉଛି। ତ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଦେଖନ୍ତୁ, ଯେଉଁଟାକି ହ୍ୱାଇଟ୍ ମୋତିରେ ବସିଛି। ଆପଣମାନଙ୍କୁ ଶାଢ଼ୀରେ ବି ଭଲ ଲାଗିବ ଏଇଟା। ତ ଦେଖାଯାଉନଥିବ ବୋଧେ। ତ ହ୍ୱାଇଟ୍ ମୋତିରେ ଏଇଟା ଲାଗିଛି। ଦେନ୍ ଆସୁଛି ବ୍ଲାକ୍, ଗୋଟେ ବ୍ଲାକ୍ ମେଟାଲର ଏଇଟା। ଆପଣମାନଙ୍କୁ ଏଇଟା ସୁଟ୍ ବଗେରା, ମାନେ ଯେଉଁ ମାନେ ମନ୍ଦିର ପିନ୍ଧିକି ଯିବେ, ତାର ବି ଇଏ କରି ମାନେ ସେଇଠି ବି ପିନ୍ଧିପାରିବେ ଆପଣ। ତାପରେ ଏଗୁଡ଼ା ତ ଟପ୍ସ ଗୁଡ଼ା, ଏସବୁ କ'ଣ ଦେଖେଇବି। ଦେଖନ୍ତୁ, ଟପ୍ସ ଗୁଡ଼ା ବି ବହୁତ ସାରା ଅଛି ମୋ ପାଖରେ। ତାପରେ ନେକ୍ସଟ ଆସିଲା ଏଇଟା, ଯେଉଁଟାକି ରେଡ଼୍ କଲର୍ର। ଆପଣମାନେ ରେଡ଼୍ କଲର୍ ଶାଢ଼ୀ, ଡ୍ରେସ୍, ସରି, କ'ଣ ଅନାରକଲିରେ ବି ପିନ୍ଧିପାରିବେ। ନେକ୍ସଟ ଆସିଲା ଏ ଦୁଇଟା ଟପ୍ସ ଆସିଛି, ଯେଉଁଟାକି ମୁଁ ଅଫଲାଇନ୍ ଷ୍ଟୋରରୁ ନେଇଥିଲି, ଦେଖନ୍ତୁ। ତାପରେ ନେକ୍ସଟ ଆସିଲା, ଏସବୁ ଆପଣମାନଙ୍କୁ ଅନଲାଇନ୍ ବି ମିଳିଯିବ। ଏଇଟା ତ ଅନଲାଇନ୍ରେ ଅଛି ହିଁ ଅଛି। ଏଇଟା ତ ଅନଲାଇନ୍ରେ ଅଛି, ଆପଣମାନେ ଦେଖିଥିବେ, ମୟୂରପଙ୍ଖ ବାଲା ତାର ଇଏ ଅଛି। ତ ନେକ୍ସଟ ଅଛି ମୋ ପାଖରେ ଏଇଟା, ଯେଉଁଟାକି ବ୍ଲାକ୍ ମେଟାଲର ଷ୍ଟୋନ୍ ବି ବସିଛି ଏଇଠି। ଆପଣମାନେ କେଉଁ ଶାଢ଼ୀ ୱେର୍ କଲାବେଳେ ବି ତାହିଁରେ ପିନ୍ଧିପାରିବେ। ଦେନ୍ ଆସିଲା ସେଟ୍, ଯେଉଁମାନେ ଏଇଠି ଯେଉଁ ତିନିଟା ଲଗେଇଥାନ୍ତି, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ଏଇଟା। ଦେଖନ୍ତୁ, ତାର ଦୁଇଟା କଲର୍ ଅଛି ମୋ ପାଖରେ, ପିଙ୍କ କଲର୍ ଗୋଟେ ଆଉ ଗୋଟେ ଏଇଟା ସ୍କାଇ ବ୍ଲୁ ଟାଇପ୍ର ଗୋଟେ ଅଛି। ତ ନେକ୍ସଟ ଅଛି ମୋ ପାଖରେ ଏଇଟା, ଯେଉଁଟାକି ମୟୂରର ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ। ତ ନେକ୍ସଟ ଅଛି ମୋ ପାଖରେ ଏଇଟା। ଆପଣମାନେ ଆକୁ ଜିନ୍ସରେ ବି ୱେର୍ କରିପାରିବେ, ବହୁତ ହି ବଢ଼ିଆ ଲାଗୁଛି, ଦେଖନ୍ତୁ। ତାପରେ ହ୍ୱାଇଟ୍ ମୋତି ବାଲା ଅଛି। ନେକ୍ସଟ ଅଛି ମୋ ପାଖରେ ଏଇଟା, ଯେଉଁଟାକି ବହୁତ କ୍ୟୁଟ୍ ଲାଗୁଛି ନା, ହ୍ୱାଇଟ୍ କଲର୍ର। ତ ନେକ୍ସଟ ଅଛି ମୋ ପାଖରେ ଏଇଟା। ଦେନ୍ ଏକ ସେକେଣ୍ଡ, ଏଇଟା କ'ଣ ଲାଗିଯାଇଛି? ଆଚ୍ଛା, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏଇଟା। ତ ନେକ୍ସଟ ଅଛି ମୋ ପାଖରେ ଏଇଟା, ଯେଉଁଟାକି ଚିକନା ଚିକନା ଅଛି ବହୁତ, ଯେଉଁ ନାଇଁ ତ ତା ପରି ଏକା ଚିକନା ଚିକନା ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଅଛି ମୋ ପାଖରେ ଏଇଟା, ଯେଉଁଟାକି ବ୍ଲାକ୍ ମେଟାଲର। ଆପଣମାନଙ୍କୁ ଏଇଟା ଅନଲାଇନ୍ ବି ମିଳିଯିବ। ଆପଣମାନେ ଯଦି କହିବେ, ତାହେଲେ ମୁଁ ଅନଲାଇନ୍ରେ ଲିଙ୍କ୍ ବି ଦେଇଦେବି। ତାପରେ ମୋ ପାଖରେ ଅଛି ହେଭି ହେଭି ବାଲା, ମାନେ ବହୁତ ହି ମୋତେ ହେଭି ବାଲା ବହୁତ ହି ଭଲ ଲାଗେ। ଦେଖିବାକୁ ହେଭି ଅଛି, କିନ୍ତୁ ପିନ୍ଧିଲେ ପୁରା ଲାଇଟ୍ ୱେଟ୍ ଅଛି, ଦେଖନ୍ତୁ। ତ ଏମିତି କିଛି ଅଛି ୟାର ଲୁକ୍। ଦେନ୍ ଅଛି ମୋ ପାଖରେ ଏଇଟା। ଦେନ୍ ଅଛି ମୋ ପାଖରେ ଏଇଟା, ଯେଉଁଟାକି ବ୍ଲାକ୍ ମେଟାଲ୍ ଅଛି ଆଉ ତଳେ ଗୋଟେ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି ଆଉ ହ୍ୱାଇଟ୍ ମୋତି ବାଲା ବି ବସିଛି। ତ ପ୍ରାୟ ମୋ ପାଖରେ ଏବେ ଅଛି ସବୁ ପୁରା ବ୍ଲାକ୍ ମେଟାଲର, ଯେଉଁଟାକି ମାନେ ଗରବା ହେଇଗଲା କି ଆଉ କେଉଁ ଅକେଜନାଲି ଫଙ୍କସନ୍ ହେଇଗଲା, ସେଇଠି ବି ଆପଣମାନେ ପିନ୍ଧିପାରିବେ। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ କାହିଁକି ଦେଉଛି ନା, ପଛରେ ବ୍ୟାକଗ୍ରାଉଣ୍ଡରେ ବାବୁ ଆୱାଜ କରୁଛି। ତାପରେ ମୋ ପାଖରେ ଅଛି ଏଇଟା ମଙ୍ଗଳସୂତ୍ର, ଯେଉଁଟାକି ମୁଁ ଏଇଟା ଅନଲାଇନ୍ ହିଁ ନେଇଥିଲି। ତ ଆପଣମାନଙ୍କୁ ଯଦି ଦରକାର ଅଛି, ତ ମୋତେ ମେସେଜ୍ କରନ୍ତୁ। ତ ଦେଖନ୍ତୁ, ମୋର ଏମିତି କଲେକ୍ସନ୍ ଥିଲା। ଯଦି ଭଲ ଲାଗିଲା, ତାହେଲେ ଜଲ୍ଦି ମୋତେ କମେଣ୍ଟ କରିକି ଜଣାନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। କ'ଣ କହିବି ଆର୍, ଆପଣମାନେ ତ ସେମିତି କରିବେ ହିଁ କରିବେ। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପରେ ଆପଣମାନେ କେଉଁ ଉପରେ ମାନେ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ତାକି ମୁଁ ସେଇ ଉପରେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, lots of love.